Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ମୋ ସାଇଡ୍ରେ ଅଛନ୍ତି ଯିଏ, ମାନେ ସିଏ ହେଉଛନ୍ତି ତୃତୀୟ ପୁରୁଷ, ଯିଏକି ମୋ ସ୍ୱାମୀ ଆଉ ମୋ ଭିତରେ ସେ ପୁରା ପଶି ଆସିଛନ୍ତି। ତ ତାକୁ ମାଡ଼ ଦରକାର ନା ନାହିଁ କୁହନ୍ତୁ ଆପଣମାନେ ସମସ୍ତେ? ଯିଏ ଯୋଉ ତୃତୀୟ ପୁରୁଷ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପଳେଇ ଆସିଛି, ତାକୁ ମାଡ଼ ଦରକାର ନା ନାହିଁ କୁହନ୍ତୁ? ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଏଇ ପିଲାଟାକୁ ମାଡ଼ ଦବା ମିଶିକିରି ସମସ୍ତେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ତାର ଗୋଟେ ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଦେଇଦେଉଛି, ଯାହାର ଭିଡ଼ିଓ, ଯାହାର ଫଟୋ ମୋର 2-3 ଦିନ ହବ ଲଗାତାର ମୋ ଭିଡ଼ିଓରେ ପୁରା ଆସୁଥିଲା। ତ ଆପଣମାନେ ଭାବୁଥିବେ, ଇଏ ପିଲାଟା କିଏ ସେ, ଇଏ ପିଲାଟା କିଏ ସେ, ବ୍ଲଗରେ ପଳେଇ ଆସିଛି କିନ୍ତୁ ଆର ଇଣ୍ଟ୍ରୋଡକ୍ସନ ନାହିଁ, କିଛି ବି ନାହିଁ। ତ ଆଜି ବାସ୍ ସେଇଟା ହିଁ ହବ, ଏଇ ପିଲାଟାର ଇଣ୍ଟ୍ରୋଡକ୍ସନ, ଯିଏକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଳେଇ ଆସିଛି, ନା କଣ?
ହୁଁ, କହିଯା।
ମୁଁ କହିଯାଉଛି, ସେ ଶୁଣୁଛି, କହୁଛି କହିଯା। ଦି ଚାରିଟା ଡାଇଲଗ ହଉ, ଯାତ୍ରା ଡାଇଲଗ।
ନାଇଁ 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 ମୋ।
ତାପରେ ଖୁମ୍ପି ଗଲା।
ହେଇ ସାଙ୍ଗୁଣା ଖୁମ୍ପି।
ଇଏ ପିଲାଟା ଏମିତି ଆମର ମାନେ ଯାତ୍ରା ଦେଖିବାକୁ ପୁରା ମାନେ କଣ ପାଗଳ ନୁହଁ? ଯାତ୍ରା ଯାତ୍ରା ପ୍ରେମୀ ଲୋକ ନା କଣ?
ପ୍ରେମୀ ଲୋକ ଟିକେ ମୁଁ।
ଯାତ୍ରାର ଦି ଚାରିଟା ଭିଲିଆନ, ହିରୋ, ହିରୋଇନ ମାନଙ୍କ ନାଁ କହିଲୁ।
ଗୋଟେ ହଉଛି ଗୌର ଦାସ, ଆଉ ଗୋଟେ ହଉଛି ବାପି ପଣ୍ଡା, ଆଉ ସୁରେଶ, ସୁଭାଷ ବେହେରା, ସୁରେଶ ପଣ୍ଡା, ବହୁତ।
ଭିଲିଆନ?
ଭିଲିଆନ ହଉଛି ଦୈତାରୀ ପଣ୍ଡା, ଶୁଭେନ୍ଦୁ ତ୍ରିପାଠୀ, ଆଉ କୁନା ଭାଇ, ଗୌର ପାଢୀ, ଆଉ ହଉଛି ଦେବୀ ଦତ୍ତ ରଥ।
ମୁଁ ତ ଜାଣିନି କିଏ ଭିଲିଆନ, କିଏ ହିରୋ, କିଏ ହିରୋଇନ, ଆପଣମାନେ ଡିସାଇଡ୍ କରିବେ। ତ କମିଂ ଟୁ the point, ସିଏ ହଉଛି କିଏ? ପ୍ରଥମେ ତା ନାଁ କ'ଣ? ତା ନାଁ ହଉଛି ପ୍ରଶାନ୍ତ ରହ ଧନ, ପ୍ରଶାନ୍ତ, ଯିଏକି ମୋର ଗୋଟେ ଭାଇ, ମୋର ଗୋଟେ ସାଙ୍ଗ, ମୋର ପଡ଼ୋଶୀ, ମୋର ଭଲ ମନ୍ଦ ସୁଖ ଦୁଃଖର ସାଥୀ, ମୋ ଘର ପାଖ ଲୋକ। ମୋ ଘର ପାଖରୁ 10ଟା ପାଖାପାଖି ଘର ଛାଡ଼ିଲେ ତାର ଘର। ଆଉ ଯିଏକି ମୋର 50 ମିଟର ଦୂର, ହଁ।
50 ମିଟର ଦୂର।
ଆଉ ଯିଏ ହଉଛି ମୋ ସ୍କୁଲ ମେଟ୍, ଆମେ ପିଲା ଦିନରୁ ଏଡ଼ିକିଟେ ଯେବେଠୁ ହେଇଥିଲୁ, ଦି ଜଣ ଦି ଜଣଙ୍କର ସାଙ୍ଗ ନା କଣ?
ହୁଁ।
ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସବୁଥିରେ ଦି ଜଣ ଦି ଜଣଙ୍କ ପାଖରେ ଛିଡା ହଉ। ଗୋଟେ ଗାଁର, ଗୋଟେ ଏରିଆର, ଗୋଟେ ସ୍କୁଲର ସାଙ୍ଗ। ଆଉ ଠାକୁରଙ୍କ ଦୟାରୁ ବର୍ତ୍ତମାନ ଆମେ ଦି ଜଣ ଯାକ ବାଙ୍ଗାଲୋରରେ ରହୁଛୁ, ବାଙ୍ଗାଲୋରରେ ସେଟେଲ ହେଇଯାଇଛୁ। ତାର ବାଙ୍ଗାଲୋରରେ ଜବ୍ ଅଛି, ମୋର ବି ଜବ୍ ଅଛି, ମୋ ସ୍ୱାମୀଙ୍କର ସବୁ ଚାଲିଛି ବାଙ୍ଗାଲୋରରେ। ପ୍ରାୟ ଆମର ବର୍ଷକୁ ମାନେ ତିନି ଥର ପାଖାପାଖି ଦେଖା ହୁଏ, ତିନି ଚାରି ଥର ବାଙ୍ଗାଲୋରରେ ନୁହଁ? କିନ୍ତୁ କୋରୋନା ହବା ପରଠୁ ଆମର ଟିକେ ପୁରା ଦେଖା ସାକ୍ଷାତ ପୁରା କମି ଯାଇଛି। ପୁରା 2 ବର୍ଷ ପରେ ଆମେ ଦେଖା ହଉଛୁ। ଓଡ଼ିଶା ଯୋଉ ସମୟରେ ଯାଇଥିଲି, ସେଇ ସମୟରେ ଆମେ ଦେଖା ହେଇଥିଲେ ନାଇଁ? ଏବେ ପୁରା ବହୁତ ଦିନ ଗ୍ୟାପରେ ଆମେ ବାଙ୍ଗାଲୋରରେ ଦେଖା ହେଲୁ। ତ ରିଜନଟା ହଉଛି ଏଇଆ ଥିଲା, ଆମ ବାବୁଙ୍କର ଗୋଟେ ପୁଅ ହେଇଛି, ଗୋଟେ କ୍ୟୁଟ୍ ସା ପୁଅ। ତାର ଗୋଟେ ଝିଅ ବି ଥିଲା। ଝିଅ ଦିଟା ପରେ ତାର ଭଗବାନଙ୍କ ଦୟାରୁ ଗୋଟେ ପୁଅ ହେଇଛି। ତା ପରିବାରରେ ସମସ୍ତେ ଖୁସି। ତ ଜିନିଷଟା ମୁଁ ଯାଇଥିଲି ଯୋଉ ସମୟରେ ଜଗନ୍ନାଥଙ୍କ ପାଖକୁ, ମତେ ସେ କହିଥିଲା, କହିଲା, ଠାକୁରଙ୍କ ପାଖକୁ ଯାଇଛୁ, ଟିକେ ମୋ ପାଇଁ ଟିକେ ଡାକିଦେ ପୁଅ ହଉ ବୋଲି। ଆଉ ଠାକୁରଙ୍କୁ ଡାକି ଦେଇଥିଲି, ଠାକୁର ବହୁତ ଲେଟ୍ରେ ଶୁଣିଲେ। ଜଗନ୍ନାଥଙ୍କ କୃପାରୁ ତାର ଗୋଟେ କ୍ୟୁଟ୍ ସା ବେବି ହେଇଛି ନୁହଁ? ତୋ ପୁଅର ଗୋଟେ ଭିଡ଼ିଓଟେ ପଠେଇଦବୁ, ମୁଁ ଛାଡ଼ିବି, ମାନେ ସମସ୍ତଙ୍କୁ ଦେଖେଇଦେବି। ତୋ ପୁଅର ଭିଡ଼ିଓ ହଉ, ଫଟୋ ହଉ, ଫଟୋ ଦେଇଦେବୁ। ତ ବାସ୍, ତାର ଗୋଟେ ବେବି ହେଇଛି ଆଉ ସମସ୍ତେ ତାକୁ କଂଗ୍ରାଚୁଲେଟ କରନ୍ତୁ ଆଉ ତା ପୁଅକୁ ବି ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ବଡ଼ ହେଇକି ନାଁ ରଖୁ, ବାପାର ନାଁ ରଖୁ, ନୁହଁ? ତ ନାଁ ହଉଛି ଏଇ ବାବୁଙ୍କର ଆମର ପ୍ରଶାନ୍ତ ବାବୁ, ମୋ ସାଙ୍ଗ, ମୋ ସ୍କୁଲମେଟ୍। ଆଉ ତା ବିଷୟରେ ମାନେ ବହୁତ ବଢିଆ ପିଲା, ବଢିଆ ପିଲା, ଡାଉନ ଟୁ ଆର୍ଥ, ବହୁତ ବଢିଆ ପିଲା। ମାନେ କେବେ ବି ସେ ବଡ ପାଟିରେ କଥାବାର୍ତ୍ତା କରିବନି, କିଛି ନାହିଁ। ଆଉ ଡାଡିଙ୍କର ରିଆକ୍ସନ, ସିଏ ମାନେ ଡାଡି ମାନେ ସେମିତି କେବେ ବି ଭାବନ୍ତିନି ପୁଅ ପିଲା ସାଙ୍ଗ, ଝିଅ ପିଲା ସାଙ୍ଗ। ଆଉ ଯେହେତୁ ଆମେ ଫାମିଲି ବଣ୍ଡିଙ୍ଗ ଆମର ଅଛି, ଡାଡି ଯୋଉ ସମୟରେ ଆମ ଘରକୁ ଯାଆନ୍ତି, ମାନେ ଆମର ଆଙ୍କ ମା ଯିଏ ହିସାବରେ ମୋର ଭାଉଜ ହେବେ ଆଉ ମୁଁ ତାଙ୍କ ନଣନ୍ଦ ହେବି। ଆମ ଦି ଜଣଙ୍କ, ଆଙ୍କ ମା ଆଉ ମୋ ଭିତରେ ଗେଲ ଥଟ୍ଟା ତାମସା ବହୁତ ଚାଲେ। ସେ ମତେ ଫୁଲେଇ ଫୁଲେଇ ଡାକନ୍ତି ମାଳ ଭାଉଜ। ମତେ ପିଲାଦିନୁ ଆଜି ପର୍ଯ୍ୟନ୍ତ ମତେ ଡାକିବେ ଫୁଲେଇ ଫୁଲେଇ। ବୋଧହୁଏ ମୁଁ ଟିକେ ଫୁଲେଇ ନେଚରର। ଆଉ ଘର ପାଖ ଲୋକ ପିଲାଦିନୁ ମତେ ଜାଣିଛନ୍ତି, ଛୋଟ ଦିନୁ ଆଜି ପର୍ଯ୍ୟନ୍ତ ଯାକେ ଫୁଲେଇ ମତେ ଡାକନ୍ତି। ତ ଡାଡି ଯୋଉ ସମୟରେ ଯାଆନ୍ତି ଆମ ଘରକୁ, ସେଇ ସମୟରେ ତାଙ୍କ ବାପାଙ୍କ ସହିତ, ତାଙ୍କ ମାଙ୍କ ସହିତ ଦେଖା ସାକ୍ଷାତ ବି ହୁଏ। ପିଲାଦିନୁ ସାଙ୍ଗ ତ ସେମିତି କେବେ ବି ଭାବନ୍ତିନି କି ଆମେ ପୁଅ, ଆମେ ଝିଅ, ଆମେ ସାଙ୍ଗ ହେଇପାରିବୁନୁ। ନାଇଁ, ଆମ ଘରେ କଣ, ତାଙ୍କ ଘରେ ହଉ, ଆମ ଘରେ ହଉ।
ସେମିତି କେବେ ବି ଫିଲିଙ୍ଗସ୍ ନାହିଁ କି ଆଉ ସିଏ ବି ମ୍ୟାରେଡ୍, ମୁଁ ବି ମ୍ୟାରେଡ୍, ତାର ବି ପିଲା ଅଛନ୍ତି, ମୋର ବି ପିଲା ଅଛନ୍ତି। ତ ନା ଡାଡିଙ୍କ ମନ ଭିତରେ, ନା ମୋ ଫ୍ୟାମିଲି ଭିତରେ, ନା ତାର ଫ୍ୟାମିଲି ଭିତରେ, ନା ତା ସ୍ତ୍ରୀ ମନ ଭିତରେ ସେମିତି କେବେ ବି ଆସିନି। ହୁଏତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ମୋ କ୍ୟାରେକ୍ଟର ବିଷୟରେ କି ତା କ୍ୟାରେକ୍ଟର ବିଷୟରେ ଜାଣିନାହାନ୍ତି। କିନ୍ତୁ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ବାରମ୍ବାର ବାରମ୍ବାର ମୁଁ ଦେଖାଉଥିଲି ମୋ ସାଙ୍ଗ ଆସିଛି, ଏମିତି ବନ୍ଧୁ ଚର୍ଚ୍ଚା ହେଉଛି, ଆଉ ଏମିତି ଆମେ ତାକୁ ନେଇକି ଆସିଲୁ। ତ ଏଇଟା ହେଉଛି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆମେ ପିଲାଦିନର ସାଙ୍ଗ, ଭାଇ, ବନ୍ଧୁ, କୁଟୁମ୍ବ, ଯାହା ବି ଆପଣମାନେ ସମ୍ପର୍କର ନାଁ ଦେଇପାରିବେ, ସ୍କୁଲ ମେଟ୍ ବି, ସବୁ କିଛି। ଆଉ ବର୍ତ୍ତମାନ ମୁଁ ପ୍ରଶାନ୍ତ ବାବୁ, ମାନେ ମୋ ସାଙ୍ଗକୁ ରିକ୍ୱେଷ୍ଟ କରିବି, ମୋ ପିଲାଦିନ ବିଷୟରେ ସେ ଟିକେ କହିବ। ଯେହେତୁ ସେ ମୋତେ ପିଲାଦିନୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ଦେଖୁଛି, ତ ଆପଣମାନଙ୍କ ଆଗରେ ସେ ମୋ ବିଷୟରେ ଯାହା ଦିପଦ କିଛି କହିବ ଆଉ।
ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଉ ମୋର ସାଙ୍ଗ ଇଏ ଅତି ପ୍ରିୟ ସାଙ୍ଗ ରୋଜିନା। ଆଉ ଛୋଟବେଳୁ ଆମେ ଦି ଜଣ ବହୁତ ମିଶାମିଶି ସାଙ୍ଗସାଥି, ସ୍କୁଲରେ ପଢ଼ାପଢ଼ି, ଭଲ ମନ୍ଦ ସବୁ ଆମେ ଦି ଜଣ ସେୟାର କରୁ। ମୋ ଦୁଃଖରେ ସିଏ ବି ଦୁଃଖୀ, ତା ଦୁଃଖରେ ବି ମୁଁ ଦୁଃଖୀ ହୁଏ। ଆଉ ସବୁଠୁ ମୋର ଇଏ ବହୁତ ଭଲ ସାଙ୍ଗ। ଆଉ ଆଶା କରୁଛି ଯେମିତି ତାର ମୋର ଏମିତି ଭଲ ପାଇବା ସବୁଦିନ ପାଇଁ ଥାଉ। ସିଏ ମୋ ଦୁଃଖରେ ଦୁଃଖୀ ହେଇକି ରହୁ, ମୁଁ ତା ଦୁଃଖରେ ସେମିତି ଦୁଃଖୀ ହେଇକି ରହେ। ଆଉ
ସୁଖରେ ସୁଖୀ, ଦୁଃଖରେ ଦୁଃଖୀ, ଏମିତି ଚାଲୁ ଆମ ଲାଇଫ
ଚାଲୁ। ଆଉ ଆମ ଲାଇଫଟା ବି ଏମିତି ଭଲରେ ଭଲରେ ଚାଲୁ। ଆଉ ଆମ ଦି ଜଣଙ୍କ ଭିତରେ କେବେ ଝଗଡ଼ା ଝଟି ସେମିତି କିଛି ନ ହଉ।
ଥଟ୍ଟା ମଜା ବହୁତ ହୁଏ, ନାଇଁ?
ଥଟ୍ଟା ମଜା।
ଥଟ୍ଟା ମଜା ବହୁତ ହୁଏ।
ଆଉ ସିଏ ମତେ ରଗାଏ, ମୁଁ ବି ତାକୁ ରଗାଏ। ଆଜି ଆମ ଦି ଜଣଙ୍କ ଭିତରେ ବହୁତ ମାଡ଼ଗୋଳ ବି ହେଇଛି।
କିନ୍ତୁ ଝଗଡ଼ା ନାହିଁ କି କଥାବାର୍ତ୍ତା କି ହିଂସାବାଦ ଏସବୁ ଜିନିଷ ନାହିଁ ଆମ ଭିତରେ। ଯେମିତି ଭାଇ ଭଉଣୀ ଦି ଜଣ ଯେମିତି ଝଗଡ଼ା ଫଗଡ଼ା ଚାଲନ୍ତି, ଆମର ସେଇଭଳିଆ ପୁରା ଭାଇ ଭଉଣୀ ସମ୍ପର୍କ। କିନ୍ତୁ ତା ସହିତ ଭଲ ପାଇବା ଅଛି, ଦି ଜଣ ଦି ଜଣଙ୍କୁ ସପୋର୍ଟ କରିବା ଅଛି। ପିଲାଦିନୁ ତ ଜାଣିଛୁ ଆଉ, ଗାଁର ପିଲା, ଗୋଟେ ଗାଁର ପିଲା, ପରିବାରର ସମ୍ପର୍କ ବି ଅଛି। ତ ଏଇସବୁ ଜିନିଷ। ଆଉ କ'ଣ? ଆଉ ଏବେ ସେ ବାହାରିଥିଲା, ତାର ଆଉ ଦି ଜଣ ସାଙ୍ଗମାନେ ଏଇ ପାଖରେ ରହୁଛନ୍ତି, ତାଙ୍କୁ ଦେଖା କରିବାକୁ ଯିବ, ସେଇଠି ରହିବ। ଆଉ ସୋମବାର ଦିନ ସେ ପଳେଇବ। ମୁଁ ଯୋଉଦିନ ଭିଡ଼ିଓ ଆଜି ଯୋଉ ରେକର୍ଡ କରୁଛି, ଆଜି ହେଉଛି ସଣ୍ଡେ, ତ ସେ ବାହାରିଛି ଯିବ ବୋଲି। ତ ମୁଁ ସେଇଥିପାଇଁ କହିଲି, ମୁଁ କହିଲି ଆସେ, ଭିଡ଼ିଓ କରିଦେବି ତୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ସମସ୍ତେ ଦେଖୁଛନ୍ତି, ଭାବୁଥିବେ ଇଏ କିଏ ସେ। ତ ଗୋଟେ ଛୋଟକାଟିଆ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ହେଇଗଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ନିଜ ଘର ପାଖର ଲୋକଙ୍କୁ ଦେଖିଲେ, ବହୁତ ଦିନ ପରେ ନିଜ ବାପ ଘରର ଲୋକଙ୍କୁ ଦେଖିଲେ ଆପଣମାନଙ୍କୁ କେତେ ଖୁସି ହେଉଥିବ। ସେଇ ଝିଅମାନେ ଜାଣିପାରୁଥିବେ ଯେଉଁମାନେ ବାପ ଘରଠୁ ବହୁତ ଦୂରରେ ବାହା ହେଇଛନ୍ତି ନା କ'ଣ। ମୁଁ ଯେହେତୁ ମୋ ଘରଟା ହେଉଛି ଜଗତସିଂହପୁର ପାରାଦୀପ ସାଇଡ଼ର, ମୋ ଘର ହେଉଛି ପାରାଦୀପ, ଆଉ ମୋ ଶାଶୁଘର ଗାଁ ହେଉଛି ନୟାଗଡ଼, ପୁରା ରଣପୁରରୁ 20 କିଲୋମିଟର, 30-40 କିଲୋମିଟର ପାଖାପାଖି ହେବ ଶାଶୁଘର ଗାଁଟା, ବହୁତ ଦୂର। ତ ସେଇଥିପାଇଁ ମାନେ ଘର ପାଖ ଲୋକଙ୍କୁ ଦେଖିଦେଲେ ନା ମୋତେ ଭାରି ଖୁସି ଲାଗେ, ବଢ଼ିଆ ଲାଗେ। ତ ଯେହେତୁ ମୋ ଭାଇଟାକୁ ଗୋଟେ ମୋ ସାଙ୍ଗଟାକୁ ମୁଁ ଦେଖିଦେଇଛି, ମୋତେ ମୋ ମାନେ ଭାରି ଖୁସି ମୋତେ ଲାଗୁଛି। ଆଉ ବାସ୍, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ସାଙ୍ଗକୁ ଟିକେ ପଚାରିଦେବା ଆଉ କ'ଣ କହିବ ତା ମନ କଥା। କହ।
ଆଉ କ'ଣ କହିବା, ଆମର ତ ଏତେ ଭଲରେ ଭଲରେ ସବୁ ଚାଲିଛି।
ଚାଲିଛି ଆଉ ସମ୍ପର୍କ ଆମର ଏଇଆ, ଆଉ କ'ଣ ନା କ'ଣ? ଠିକ ଅଛି ସାଙ୍ଗମାନେ, ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ଆମ ଦି ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଫ୍ରେଣ୍ଡସିପ୍ ଏମିତି ଚାଲିଥାଉ, ପାରିବାରିକ ବୁଝାମଣା ଏମିତି ଥାଉ। ଭଗବାନ ଯୋଉ ଲେବୁଲରେ ଆମକୁ ରଖିଛନ୍ତି ସେଇ ଲେବୁଲରେ ରଖନ୍ତୁ, ନୁହଁ? କିନ୍ତୁ ଦୁଃଖ କିଛି ନ ଆସୁ, ଏମିତି ଖୁସିରେ ଖୁସିରେ ଲାଇଫ୍ ଚାଲୁ। ଆଜି ପାଇଁ ଏତିକି ଭାବୁଛି। ଆପଣମାନେ ଜାଣି ଦେଇଥିବେ ତାର ମୋର ସମ୍ପର୍କ କେମିତି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ନମସ୍କାର, ଜୟ
ତୁ ବିଶ୍ୱାସ କରିବୁନୁ ଭାଇ, ମୁଁ ନିଜେ ଡରିକି ବାହାରକୁ ଯାଉନି। ଯୋଉ ପରିବା ଫରିବା ଆଣୁଛୁ, ଯାହା କରୁଛୁ, ଯେତେବେଳେ ଡାକୁଛନ୍ତି ଆଜି ପା, ମୁଁ ନାଇଁ ଭାଇ, ତମେ ତମର ଯାଅ, ମୁଁ ଯିବିନି କି ଗାଧେଇବିନି। କିଏ ଦିନକୁ 100 ଥର ଗାଧେଇବ କହିଲୁ? ଏକରେ ମୋଟା ଲୋକ, 100 ଥର ଗାଧେଇଲେ ଥଣ୍ଡା ସାଙ୍ଗେ ସାଙ୍ଗେ ହେଇଯାଉଛି। ସିଏ ତାଙ୍କର ଯାଉଛନ୍ତି, ସିଏ ଗାଧଉଛନ୍ତି, ଭାଇ ଛିଙ୍କୁଛନ୍ତି।
ଯେ ମୁଁ ଗୋଟେ ତୋତେ ଗୋଟେ କଥା କହୁଛି, ମେନ୍ ହେଲା ମୁଁ ଗେଲି ସାଙ୍ଗରେ ଫଟୋ ଉଠେଇଲା କୁଲର ଗାଧଉ, ଆଜି ତୋ ସାଙ୍ଗରେ ଫଟୋ ଉଠେଇଲେ ଗୋଟେ ଛାଡ଼ିଦବୁ, ପୁଣି ସେଇଠୁ ଜଳିବେ। ମୁଁ ସେଟା ଫଟୋ ଉଠଉନି ବା, ଉଠେଇବି କାହିଁ ମାନେ।
ଧନ, ନୋ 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 ନୋ, ଲାଗେନି ସେଟା, ରଖିଦେ ଧନ। ଆଉ କଣ, ଯାହା ଯେମିତି ଚର୍ଚ୍ଚା କଲି, ଯାହା ଘରେ ଥିଲା।
ହଁ ବା, କଣ ମୋର ସେମିତି ମାନେ ଇଏ ନୁହଁ, ରେକର୍ଡିଂ ଚାଲିଛି।
ମନ ଖୁସି ନା?
ନାଇଁ, ଯେତେବେଳେ ଆସିଲେ ଖୁସି, ଦୁଃଖ କଲେ କଣ ଲାଭ ମିଳିବ? ଖୁସିରେ ଖୁସିରେ ଯିବାଟା ଠିକ।
ସମ୍ପର୍କଟା ଭଲରେ ଥାଉ, ସେଇଟା ବଡ କଥା ନା କଣ?
ଆରେ କହିଲି ପରା, ମୋର ଦିଲ ଛୋଟ ହୃଦୟ ବଡ।
ଦିଲ ଛୋଟ ହୃଦୟ ବଡ଼। ବାପାରେ, ଶୁଣନ୍ତୁ ଆମର କମେଡି। ଦିଲ ଛୋଟ ହୃଦୟ ବଡ଼, ଦିଲ ଛୋଟ ହୃଦୟ ବଡ଼। ଠିକ, ଏଇଟା ଗୋଟେ ଯାତ୍ରାର ଯଦି ପଳେଇ ଆସିବ, ମୋର ଦିଲ ଛୋଟ ହୃଦୟ ବଡ଼, ମାନେ ପୁରା ମାର୍କା ମରା।
ଡାଇଲଗଟା ଶୁଣିଥିଲି ବୋଲି କହିଲି ନା, ଆଉ କଣ ମନେ।
ସତରେ ନା କଣ? ମୋ ଦିଲ ଛୋଟ ହୃଦୟ ବଡ଼ କୋଉଥିରେ? ଯାତ୍ରାରେ?
ଆଁ?
ଯାତ୍ରାରେ ଆସିଥିଲା।
ହୁଁ।
ଦିଲ ଛୋଟ ହୃଦୟ ବଡ଼। ଡାଡି, ଏ ଡାଇଲଗ ଶୁଣିଛ? ମୋର ଦିଲ ଛୋଟ ହୃଦୟ ବଡ଼, ଯାତ୍ରାରେ?
ନାଇଁ, କମେଡି କରନ୍ତି, ମାନେ ଏଇଟା ସିରିୟସଲି ନୁହଁ, କିନ୍ତୁ ମଜାଇରେ କମେଡି କର। ଯେମିତି ଗୋଟେ ଏବେ ଗୋଟେ କମେଡି ଅଛି, ଭଲ ପାଇକିରି ଧୋକା ଦବ ନା ଧୋକା ଦେଇକିରି ଭଲ ପାଇବ?
ଡାଡି, କଣ କରୁଛ? ବାପାରେ, ଭଲ ପାଇକିରି ଧୋକା ଦବ ନା ଧୋକା ଦେଇକିରି ଭଲ ପାଇବ, ନାଇଁ?
ଭଲ ପାଇବ।
ସାଂଘାତିକିଆ ପୁରା।
ସାଂଘାତିକ।
ଏଇଟା କଣ ଯାତ୍ରା ଡାଇଲଗ?
ଆଁ?
ଯାତ୍ରା ଡାଇଲଗ ଏଇଟା?
ହୁଁ।
ଆଉ ଦି ଚାରିଟା ଡାଇଲଗ ମାଇଲୁ, ଏମିତି କାର୍ଟୁନ ବାଲା ଡାଇଲଗ।
ଆଉ ତା ପଛରେ କଣ ଗୋଟେ ଏବେ ଗୋଟେ କମେଡି ଦେଖିଥିଲି। କଣ ଏଇ 2-4 ଦିନ ତଳେ ଦେଖିଥିଲି, ମନେ ପଡୁନି।
ମୁଁ ଯେତିକି ମୋଟା ଥିଲି ସେତିକି ମୋଟା ଅଛି ନା ଟିକେ କମିଛି?
ଠିକ ଅଛି।
ଯେତିକି ଥିଲି। ମୁଁ ଟିକେ ଦୌଡ଼ା ଦୌଡ଼ି କରୁଛି ସକାଳୁ ଡେଲି ବା।
ହେଲା, କଣ ମନେ ପକେଇଲି ଧନ ଭଲ କମେଡିଟା, ମନେ ଟିକେ ପଡୁନି। ଆଉ ସ୍ୱାମୀ ସ୍ତ୍ରୀ ଟିକଟକ୍ କରିଥିଲେ।
କଣ କହିଲ ଡାଡି? ଆସୁନ ଟିକେ, ଆସୁନ ଟିକେ, ଏଇଠି କାମ ଅଛି, ଆସ ବା। ବିହାଇଣ୍ଡ the ସିନ୍ରେ ଆସିବ ଏଗୁଡ଼ା ସବୁ।
ଡାଡି ଭିଲିଆନ ବେଶରେ।
ଭଲ। ଭିଲିଆନ ବେଶରେ ପୁରା। ଏବେ ଯାତ୍ରା ଡାଇଲଗ ଚାଲିଛି। ଭଲ ପାଇକିରି ଧୋକା ଦବ ନା ଧୋକା ଦେଇକିରି ଭଲ ପାଇବ? ତମେ ଦି ଚାରିଟା କୁହ ଟିକେ। ଭଲ ଡାଡି ଆମର ପୁରା ଯାତ୍ରା, ସିଏ ବି ପ୍ରେମୀ, ଯାତ୍ରା ପ୍ରେମୀ। ଗୋଟେ କମ୍ପିଟିସନ ହେଇଯାଉ ଦି ଜଣଙ୍କ ଭିତରେ, କିଏ ଅଧିକା ହିରୋ ହିରୋଇନ ନାଁ ଜାଣିଛି। ଆଉ କଣ?
ହିରୋ ତ 5-6 ଜଣ ମାର୍କେଟରେ ନଉଛନ୍ତି, ସେଇ 5-6 ଜଣଙ୍କର ହିଁ ନାଁ କୁହାଯିବ। ଆଉ ଯିଏ ସବୁ ହିରୋ, ସେ ହିରୋରେ ନୁହେଁ, ସେ ସବୁ ସାଇଡ ହିରୋ।
ସାଇଡ ହିରୋ ନୁହଁ?
ହିରୋ ନାଁ ପରା କହିଲି, ସୁରେଶ ପଣ୍ଡା, ବାପି ପଣ୍ଡା, ଆଉ ହଉଛି ସୁଭାଷ ବେହେରା, ଆଉ ଗୌର ଦାସ, ଆଉ ତା ପଛରେ
ଗୌର ଦାସ ବୋଧେ ବୁଢା ହେଇଗଲେଣି। ତମର ଯୋଉ ବନ୍ଧୁବାନ୍ଧବ ଯିଏ ଯାତ୍ରା ପାର୍ଟିରେ?
ସିଏ ହଉଛି ସୁକାନ୍ତି ପାଢୀ।
ସୁକାନ୍ତି ପାଢୀ ତମ ବନ୍ଧୁବାନ୍ଧବ ବା ନିଜର। ଧନ ଲାଗେ ନା ଭାଙ୍ଗିଯିବ।
ସୁକାନ୍ତି ପାଢୀ, ଗୌର ପାଢୀ।
ତମ ଘରକୁ ଆସିଥିଲେ ତ ଆମେ ଦେଖିଛୁ, ମୁଁ ଛୋଟ ଛୋଟ ହେଇଥିଲି ସେ ସବୁ। ଲାଗେ ନା, ଛାଡ଼ିଦେ।
ଆଉ ଯାତ୍ରା ପାର୍ଟିରେ ବହୁତ ଅଭିନୟ କଳାକାର ମାନଙ୍କୁ ମୁଁ ଚିହ୍ନିଛି, ଖାଲି ମନେ ପକେଇଲେ କହିବି।
ତୋର ବି ଭାରି ଇଚ୍ଛା ଥିଲା ଯାତ୍ରାରେ ଯିବାକୁ?
ମୋର ମୁଁ ଗୋଟାଏ ମାନେ କମେଡି କିଙ୍ଗ ହବାର ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ଘର ସକାଶେ ମତେ କେହି ଛାଡ଼ିଲେନି। ନହେଲେ ମୁଁ ବି ଗୋଟେ ଭଲ କମେଡି ଆକ୍ଟର।
କମେଡିରେ ମାନେ ପୁରା ମାଷ୍ଟର।
ସ୍କୁଲରେ ବି ତୁ ଦେଖିନୁ, ଫଙ୍କସନ ଫଙ୍କସନ ହେଲେ ମାନେ ମୁଁ ସ୍କୁଲରେ କମେଡି କରି ତଥାପି ଜଗନ୍ନାଥ ସ୍କୁଲରେ କେତେ ପ୍ରାଇଜ ସବୁ ପାଇଥିଲି। Comedy, dance.
ଯାହା ଠାକୁର ଭାଗ୍ୟରେ ରଖିଥିବେ ସେଇଆ ହବ, ଆଉ କଣ ଅଛି। ଚାଲୁଛି ତ ସଂସ୍ଥା ଚାଲୁ, ଯାଇ ଦି ପଇସା ରୋଜଗାର ହଉଛି ଆମର। ଏଇ ଦି ପଇସା ରୋଜଗାର କରି ମଣିଷ ବଞ୍ଚିଯିବା କଥା, ଆଉ କଣ ଆଉ ଜୀବନରେ ପଇସା କିଏ ନେଇକି ଯିବ ଉପରକୁ? ଆଉ କଣ? ହଉ ତାହେଲେ ରହିଲୁ ଆମେ ସାଙ୍ଗମାନେ।
Bye bye.
Bye bye.